ବରପାଲି କଲ୍ୟାଣ ମଣ୍ଡପ ଏବଂ ଜଗବନ୍ଧୁ ଦାସ ସ୍ନାତକ ମହାବିଦ୍ୟାଳୟ ଦୁଇଟାରେ ଅହିଂସା ରଥକୁ ସମର୍ଦ୍ଧନା ଦିଆଯାଇଥିଲା। ଦୀପ ପ୍ରଜ୍ୱଳନ ସହ ପ୍ରାରମ୍ଭିକ ଓ ସମାପ୍ତି ସଙ୍ଗୀତ ଗାନ ମଧ୍ୟ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ହସ୍ତଶିଳ୍ପ ଓ ବୟନଶିଳ୍ପ ମନ୍ତ୍ରୀ ରୀତା ସାହୁ, ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ଦିନେଶ ଗହିର, ବ୍ଲକ ଅଧ୍ୟକ୍ଷା ରୀନା ଥଇତ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରସନ୍ନ କୁମାର ପାଣ୍ଡେ, ସଂସ୍କୃତି ଓ ଲୋକସମ୍ପର୍କ ବିଭାଗ ଅଧ୍ୟକ୍ଷ ବ୍ଲକ କଲ୍ୟାଣୀ ଦାସ, ଶିକ୍ଷା ଅଧିକାରୀ ମହାରାଜ ସାର୍, ଜିଲ୍ଲା ସ୍ମଲ୍ ସେଭିଂ ଅଫିସର ନୀଳାଞ୍ଚଳ ସେଠ, ବରପାଲି ତହସିଲଦାର ଅକ୍ଷୟ କୁମାର ବାଗ ଯୋଗ ଦେଇଥିଲେ। ଜଗବନ୍ଧୁ ଦାସ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅଧ୍ୟକ୍ଷ ପ୍ରଦୀପ କୁମାର ମେହେରଙ୍କ ସମେତ ସ୍ନାତକ ମହାବିଦ୍ୟାଳୟର ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସମସ୍ତ ଅଧ୍ୟାପକ ଅଧ୍ୟାପିକା ମଧ୍ୟ ଯୋଗ ଦେଇଥିଲେ। ବରପାଲି କଲ୍ୟାଣ ମଣ୍ଡପ ଏବଂ ଜଗବନ୍ଧୁ ଦାସ ସ୍ନାତକ ମହାବିଦ୍ୟାଳୟ ଦୁଇଠାରେ ଅହିଂସା ରଥକୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଦୀପ ପ୍ରଜ୍ୱଳନ ସହ ପ୍ରାରମ୍ଭିକ ଓ ସମାପ୍ତି ସଙ୍ଗୀତ ମଧ୍ୟ ଗାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବରପାଲିରେ ଅବସ୍ଥିତ ବୟ ହାଇସ୍କୁଲ ଏବଂ ଗାର୍ଲସ ହାଇସ୍କୁଲର ସମସ୍ତ ଛାତ୍ରଛାତ୍ରୀ, ତା ସହିତ ବରପାଲି ମହାବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ସ୍ୱାଗତ ଜଣାଇଥିଲେ। ପରେ ପରେ ପରିସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା।
Youth, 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 Vande Vande.